ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ଓକିଲ ସଂଘ। ଏନେଇ ଗତକାଲି ଓକିଲ ସମୂହ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରିଛି ଜିଲ୍ଲା ଓକିଲ ସଂଘ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଜିଲ୍ଲା ଓକିଲ ସଂଘର ବାଇକ୍ ରାଲି କରାଯାଇଛି। ତେବେ ଏହା ପୂର୍ବରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 500 ସଦସ୍ୟଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ 28 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ନାଗରିକ କ୍ରିୟାନୁଷ୍ଠାନ କମିଟି ପ୍ରତିବାଦ ଦିବସ ପାଳନ କରିବ। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା, ଏହି ଆନ୍ଦୋଳନରେ ଯୋଗ ଦେବାକୁ ଅପିଲ କରିବା ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତକାଲି ଅପରାହ୍ନରେ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ କଚେରୀ ଛକ ନିକଟରେ ହାଇକୋର୍ଟ ପ୍ରତିଷ୍ଠା ଦାବି ନେଇ ବ୍ୟାନର ଓ ପୋଷ୍ଟର ଧରି ପ୍ରଥମେ ପ୍ରତିବାଦ କରିଥିଲେ। ଏହାପରେ କଚେରୀ ଛକରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସମ୍ବଲପୁର ସହର ପରିକ୍ରମା କରିବା ସହ କଚେରୀ ଛକରେ ଶେଷ ହୋଇଥିଲା। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକ୍ରମ ତଥା ସମ୍ବଲପୁରରେ ହେବାକୁ ଥିବା ପ୍ରତିବାଦ ଦିବସ ନେଇ ଲୋକଙ୍କୁ ସଚେତନ କରାଇବା ଏହି ବାଇକ୍ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ହାଇକୋର୍ଟ ବେଞ୍ଚ ଆନ୍ଦୋଳନରେ ସାଧାରଣ ଜନତା କିପରି ଅଧିକରୁ ଅଧିକ ସାମିଲ ହେବେ, ସେ ନେଇ ଏବେ ଜିଲ୍ଲା ଓକିଲ ସଂଘ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରିବାର ପ୍ରକ୍ରିୟା ଜାରି ରଖିଛି। ତେବେ ଏହାଦ୍ୱାରା ଆଗକୁ ହେବାକୁ ଥିବା ବଡ଼ ଧରଣର ଆନ୍ଦୋଳନ ପାଇଁ ଏହା ଏକ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ନିର୍ଦ୍ଦେଶ ଅନୁସାରେ ଏହି ଆନ୍ଦୋଳନ କରାଯିବ। ଏ ସମ୍ପର୍କରେ ଜିଲ୍ଲା ଓକିଲ ସଂଘର ସଦସ୍ୟ ପ୍ରଦୀପ ବହିଦାର କହିଛନ୍ତି, କାହିଁକି ଏ ବାବଦରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି ତାହା ଜଣାପଡ଼ୁନାହିଁ। ତେଣୁ 28 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ପ୍ରତିବାଦ ଦିବସ ହେବ। ଏହି ରାଲିରେ ସମ୍ବଲପୁରର ଜନତା ସଚେତନ ହେବେ।
ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶରେ 28 ତାରିଖ ଚିଫ୍ ମିନିଷ୍ଟରଙ୍କ ପାଖକୁ ଆମେ ଭେଟିବା ପାଇଁ ଯାଉଛୁ, ଆମର ଦାବି ରଖିବା ପାଇଁ ଚାହୁଁଛୁ। କେଉଁ ପରିସ୍ଥିତିରେ ଚିଫ୍ ମିନିଷ୍ଟର ସେ ପ୍ରସଙ୍ଗ ବାବଦରେ ଚୁପ୍ ରହିଛନ୍ତି, ଆମକୁ ଆଲୋଚନା ପାଇଁ ଡାକୁନାହାନ୍ତି, ସେଥିପାଇଁ ଆମେ ଜୋର ଜବରଦସ୍ତ ସେଠି ତାଙ୍କ ପାଖେ ଯାଉଛୁ ଆଲୋଚନା କରିବା ପାଇଁ। ଶହ ଶହ ହଜାର ହଜାର ସଂଖ୍ୟାରେ ପଶ୍ଚିମ ଓଡ଼ିଶାର ସବୁ ସଂଗଠନ, ଓକିଲ ସଂଗଠନର ସଭ୍ୟମାନେ ସେଠି ଭୁବନେଶ୍ୱରରେ 28 ତାରିଖ ଏକତ୍ରିତ ହେବେ। ଗୋଟାଏ ବେଳେ କାର୍ଯ୍ୟକ୍ରମ ରହିଛି ଏବଂ ସେଇଥିପାଇଁ ସମ୍ବଲପୁରଠାରେ ଜନସଚେତନତା ସୃଷ୍ଟି କରିବା ପାଇଁ ସେଇ 28 ତାରିଖ ଦିନ ପ୍ରତିବାଦ ଦିବସ କଲେକ୍ଟରେଟ୍ର ସାମ୍ନାରେ ହେବ। ସମସ୍ତ ସଂଗଠନ, ସମସ୍ତ ସାଙ୍ଗଠନିକ ଅନୁଷ୍ଠାନମାନଙ୍କୁ ଆମକୁ ଅନୁରୋଧ କରିବୁ, ସେହି ସଚେତନତା ଦାବି ନେଇକି ଆଜି ଏ ମୋଟରସାଇକେଲ ର୍ୟାଲିର ଆୟୋଜନ କରାହେଇଛି। ଏହି ର୍ୟାଲିରେ ସମ୍ବଲପୁର ଜନତା ସଚେତନ ହେବେ।
Bureau report, the Utkal Samachar live.